ସାରା ରାଜ୍ୟରେ ନକଲି ଶିକ୍ଷକ ଧରପଗଡ଼ ଚର୍ଚ୍ଚାରେ ରହିଛି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଶିକ୍ଷା ବିଭାଗ ଅଧୀନରେ ଜାଲ ସିଟି, ବିଇଡି, ଜାତିଗତ ଓ ଭିନ୍ନକ୍ଷମ ପ୍ରମାଣପତ୍ର ଦେଇ କେତେକ ଶିକ୍ଷକ ଓ ଶିକ୍ଷୟିତ୍ରୀ ଚାକିରି କରିଆସୁଛନ୍ତି। କେତେକ ହାଇସ୍କୁଲ ଓ ପ୍ରାଥମିକ ବିଦ୍ୟାଳୟରେ ଜାଲ ସାର୍ଟିଫିକେଟ ଓ ଜାଲ ଭିନ୍ନକ୍ଷମ ପ୍ରମାଣପତ୍ର ମାଧ୍ୟମରେ ବର୍ଷ ବର୍ଷ ଧରି ଚାକିରି କରି ସରକାରଙ୍କ ତହବିଲ ଅର୍ଥକୁ ଚଳୁ କରି ଚାଲିଛନ୍ତି। ଏମାନଙ୍କ ପ୍ରମାଣପତ୍ର ଯାଞ୍ଚ ହେଉନାହିଁ କି ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ତୁରନ୍ତ ତଦନ୍ତ କରି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଜନକଲ୍ୟାଣ ପ୍ରତିଷ୍ଠାନ ବ୍ଲକ ଶିକ୍ଷା ଅଧିକାରୀଙ୍କ ନିକଟରେ ଲିଖିତ ଅଭିଯୋଗ କରିଛି। ବ୍ଲକ ଶିକ୍ଷାଧିକାରୀ ଭାସ୍କର ଲେଙ୍କା ଅନୁପସ୍ଥିତ ଥିବାରୁ ଅତିରିକ୍ତ ଶିକ୍ଷାଧିକାରୀ ଦାଶରଥୀ ପ୍ରଧାନ ଅଭିଯୋଗ ଗ୍ରହଣ କରିଛନ୍ତି। ବିଭାଗୀୟ ଅଧିକାରୀମାନେ ଏସବୁ ବେଆଇନ କାର୍ଯ୍ୟ ଓ ନିଯୁକ୍ତି ଶିକ୍ଷକ ସମ୍ପର୍କରେ ଅବଗତ ଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ କରିଛି ଜନକଲ୍ୟାଣ ପ୍ରତିଷ୍ଠାନ। ଜାତିଗତ, ଶିକ୍ଷାଗତ ଓ ଭିନ୍ନକ୍ଷମ ପ୍ରମାଣପତ୍ର ଜାଲିଆତି କରିଥିବା ବ୍ୟକ୍ତି ସରକାରୀ ଚାକିରିରେ ନିଯୁକ୍ତି ପାଇବା ନିମନ୍ତେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରୁଥିବା ଶୁଣିବାକୁ ମିଳୁଛି। ଅନେକ ମୋଟା ଅଙ୍କର ଅର୍ଥ ଦେଇ ଭିନ୍ନକ୍ଷମ ପ୍ରମାଣପତ୍ର ହାତେଇଥିବା ସଂଘ ଅଭିଯୋଗ କରିଛି। ବେଗୁନିଆ ବ୍ଲକର 17 ଜଣ ଶାରୀରିକ ଭିନ୍ନକ୍ଷମ ଶିକ୍ଷକ ଥିବାବେଳେ କେତେକଙ୍କ ପ୍ରମାଣପତ୍ର ନକଲି ବୋଲି ଅଭିଯୋଗ ଉଠିଛି। ପ୍ରମାଣପତ୍ର ଯାଞ୍ଚ ବେଳେ କିପରି ଧରାପଡୁନାହାନ୍ତି ତାହା ସମସ୍ତଙ୍କୁ ଚକିତ କରିଛି। ବେଗୁନିଆ ଶିକ୍ଷା ବିଭାଗ ଭିନ୍ନକ୍ଷମ ପ୍ରମାଣପତ୍ର ଯାଞ୍ଚ କରି ତଥ୍ୟକୁ ସାର୍ବଜନୀନ କରିବାକୁ ଦାବି କରିଛି ଜନକଲ୍ୟାଣ ପ୍ରତିଷ୍ଠାନ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ନହେଲେ ସଂଘ ପକ୍ଷରୁ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ଜନକଲ୍ୟାଣ ପ୍ରତିଷ୍ଠାନର ସଭାପତି ଅକ୍ଷୟ କୁମାର ରଥ।
ଅକ୍ଷୟ ରଥ, ସଭାପତି, ଜନକଲ୍ୟାଣ ପ୍ରତିଷ୍ଠାନ, ବେଗୁନିଆ। ବର୍ତ୍ତମାନ ଆମ ଜନସାଧାରଣଙ୍କ, ମୋର ଅଭିଯୋଗ ନୁହଁ, ଚାରିଆଡ଼େ ଜନସାଧାରଣ ଅଭିଯୋଗ ଯେ ଆମର ଏଇ ଯେଉଁ ଶିକ୍ଷକମାନେ ନିଯୁକ୍ତି ପାଇଛନ୍ତି, ମାନେ ଜାଲ ସାର୍ଟିଫିକେଟ୍ ଦେଇ, ମାନେ ଶାରୀରିକ ଅକ୍ଷମ ଜାଲ ସାର୍ଟିଫିକେଟ୍ ଦେଇ ବହୁତ ଶିକ୍ଷକ ନିଯୁକ୍ତି ପାଇଛନ୍ତି। ସେମାନେ ବେଗୁନିଆ ବ୍ଲକରେ, ବେଗୁନିଆ ବ୍ଲକର ଉଚ୍ଚ ବେଗୁନିଆ ଶିକ୍ଷା ଅଧିକାରୀଙ୍କୁ ଦିଆଯିବ ଦାବିପତ୍ର ଯେ ସେମାନଙ୍କୁ ତୁରନ୍ତ ତାଙ୍କର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରାଯାଉ, ସେମାନେ ପ୍ରକୃତରେ ସେ ପ୍ରମାଣପତ୍ର ସାର୍ଟିଫିକେଟ୍ ତାଙ୍କର ଯାଞ୍ଚ କରାଯାଉ, ସେମାନେ ଶାରୀରିକ ଅକ୍ଷମ କି ନୁହନ୍ତି ତାକୁ ଯାଞ୍ଚ କରି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଦି ଯେଉଁମାନେ ନକଲି ଶିକ୍ଷକ ନିଯୁକ୍ତି ପାଇଛନ୍ତି, ସେମାନେ ପାଠ ପଢ଼ାଉନାହାନ୍ତି, ତାପରେ ରାଜନୀତିରେ ସେମାନେ କେଉଁଠି ଆନ୍ଦୋଳନ କରିବେ, ଇଏ କରିବେ, ଖାଲି ଦରମା ବଢ଼ା ବୋଲି ରାଜନୀତିରେ ସେମାନେ ବାହାରୁଛନ୍ତି। ତେଣୁ ଏଇ ଯେଉଁ ଶିକ୍ଷକମାନେ ସ୍କୁଲକୁ ବି ଯାଉନାହାନ୍ତି, ମାନେ ପାଠ ପଢ଼ାଉନାହାନ୍ତି। ତେଣୁ ଜନସାଧାରଣଙ୍କ ଅଭିଯୋଗ କ୍ରମେ ମୁଁ ଆଜି ଦେଇଛି ଦରଖାସ୍ତ ବିଇଓଙ୍କୁ। ତାପରେ ଯଦି ବା ଏମାନେ ଏଇ ଶିକ୍ଷକଙ୍କ ଉପରେ ସେମାନେ କାର୍ଯ୍ୟକ୍ରମ ଗ୍ରହଣ ନ କରନ୍ତି, ତାହେଲେ ଆଗାମୀ ଏକ ମାସ ପରେ ଆମେ ତାକୁ ଧାରଣା ଦେବୁ ବୋଲି ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଏମାନଙ୍କ ଯେତେ ଟଙ୍କା ପାଇଛନ୍ତି ରାଜକୋଷକୁ ଫେରନ୍ତୁ।